ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ତିଆରି କରୁଛୁ। ସେଇ ଚାର୍ଜସିଟ୍ ତ ଜନତା ହେଉଛନ୍ତି ଗଣତନ୍ତ୍ରରେ ମାଜିଷ୍ଟ୍ରେଟ୍, ଆଉ ସେ ଜନତା ଆଗରେ ଆମେ ଉପସ୍ଥାପିତ କରିବୁ ଯେଉଁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଓଡ଼ିଶାର ଯୁବକମାନଙ୍କୁ କେମିତି ଦାଦାନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି। ଶିକ୍ଷିତ ଲୋକଙ୍କ ପାଇଁ ବି ଥଇଥାନ ନାହିଁ କି ଅଶିକ୍ଷିତ ମାନେ ଅର୍ଦ୍ଧଶିକ୍ଷିତ କିମ୍ବା କୌଣସି ଲୋକଙ୍କ ପାଇଁ କିଛି ଥଇଥାନ ନାହିଁ ଏଇ ଜାଗାରେ। ତ ଏସବୁ କଥାକୁ ନେଇ ଚାଷ କଲେ ଧାନ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ, ଏସବୁ କଥାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ମାହୋଲ ବନିକି ଅଛି। ମାହୋଲ ଆଜି 22 ବର୍ଷରେ ବିଜେଡ଼ି ସରକାର ଓଡ଼ିଶାକୁ ଯେଉଁ ଅଧୋପତନ ଆଡ଼କୁ ନେଇଯାଇଛି, ସବୁକିଛି ଥାଇ ଆମର ପ୍ରାଚୁର୍ଯ୍ୟରେ ଦରିଦ୍ରତା, ଏଇଟା ହେଲା ଓଡ଼ିଶାର ସବୁଥିରୁ ବଡ଼ ଦୁଃଖ। ଆଉ 22 ବର୍ଷରେ କୌଣସି ଯୋଜନା ନାହିଁ। 22 ବର୍ଷରେ ଆମେ ଦରିଦ୍ରରୁ ଦରିଦ୍ର ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଯାହା ପାଖରେ କିଛି ନାହିଁ ସେମାନେ କେତେ ଆଗକୁ ପଳେଇଗଲେଣି। ମରୁଭୂମି ରାଜ୍ୟ ଗୁଡ଼ାକ ଆମଠୁ ଆଗକୁ ପଳେଇଗଲେଣି। ଆମ ପାଖେ ପାଣି, ଖଣି, ଜଙ୍ଗଲ ସବୁ କିଛି ଥାଇକିରି ଆମେ ପଛୁଆରୁ ପଛୁଆ, ଦିନକୁ ଦିନ ଆଉ ପଛୁଆ ହେଉଛୁ। ଚାଷକୁ ଆମେ ଯେଉଁ କହିଛୁ, ଆମେ ତାକୁ ତାର ଆୟକୁ ଦ୍ୱିଗୁଣିତ କରିବୁ ଏବଂ ଚାଷ ଗୋଟେ ଶିଳ୍ପ ଆକାରରେ ଗ୍ରହଣ କରିବୁ, ଚାଷ ଗୋଟେ ପ୍ରଫିଟେବଲ ବିଜନେସ୍ ଆକାରରେ ଆମେ କରିବୁ, ସେ ଲାଇନରେ ଆମେ ଚାଲିଛୁ। ଚାର୍ଜସିଟ୍ରେ ଏମାନେ 22 ବର୍ଷରେ ଯେଉଁ ଅପକର୍ମ କରିଛନ୍ତି ଏବଂ ଯାହା ପାଇଁ ଓଡ଼ିଶା ଆଜି ସବୁ ପ୍ରକାର ସଫରିଂ କରୁଛି, ସେଟାକୁ ଉଲ୍ଲେଖ କରିବୁ ଚାର୍ଜସିଟ୍ରେ। ଲୋକ କଥା ତ କରିବୁ, ଲୋକ ଗ୍ରହଣ କରିବେନି କ'ଣ ପାଇଁ? ଲୋକ ଯେଉଁ ସମସ୍ୟା ଦେଇ ଯାଉଛନ୍ତି ସେଇ ସମସ୍ୟା ମାନେ ରଖିବୁ ଚାର୍ଜସିଟ୍ରେ।